ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ। ସାରା ଓଡ଼ିଶାର SC ST ଭାଇ ଭଉଣୀମାନଙ୍କ ପାଇଁ ଏକ ଖୁସିର ଖବର ନେଇ ଆସିଛି, ଯାହାକି ସେମାନଙ୍କୁ ଏବେ ପ୍ରତିବର୍ଷ ୫୦୦୦ ଟଙ୍କା ମିଳିବାକୁ ଯାଉଛି। ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଏକ ନୋଟିଫିକେସନଟି ଆସିଛି, ଯାହା ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ସେମାନେ ପ୍ରତିବର୍ଷ ୫୦୦୦ ଟଙ୍କା ଲେଖାଏଁ ପାଇବେ। ତେବେ ଏହି ଯୋଜନା କେଉଁ ଶ୍ରେଣୀର ବା କେଉଁ ବର୍ଗର ଲୋକ ପାଇବେ, କେବେଠୁ ଆପ୍ଲାଏ ହେବ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଓଡ଼ିଶାରେ ଆସୁଥିବା ପ୍ରତିଦିନର ଅପଡ଼େଟ୍ ଆପଣ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଜିର ସମାଜ ପେପରର କଟିଂକୁ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ଅଧାରୁ ଛାଡ଼ିବାର ହାର କମାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ନବମ ଏବଂ ଏକାଦଶ ଶ୍ରେଣୀର ନାମ ଲେଖାଇଥିବା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ୫୦୦୦ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଏଥିରେ ନବମ ଏବଂ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଏଇ 2024-25 ଶିକ୍ଷାବର୍ଷ ପାଇଁ ୫୦୦୦ ଟଙ୍କା ଲେଖାଏଁ ଦିଆଯିବ, କେବଳ SC ଏବଂ ST ଭାଇ ଭଉଣୀମାନଙ୍କୁ, ଯେଉଁମାନେ ନବମ ଏବଂ ଦଶମରେ ପଢ଼ୁଥିବେ। ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କର ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ କରିବା ଏବଂ ଅଧିକ ମାତ୍ରାରେ ନାମ ଲେଖା ପଞ୍ଜୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପନା କରାଯାଉଛି। ଯଦି ଆପଣମାନେ SC STରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣମାନେ ଏହି ଯୋଜନା କେବଳ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ ୨.୫ ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ୫୦୦୦ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ଯୋଜନା କେବଳ ରାଜ୍ୟ ଭିତରର ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟୟନରତ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ଏହି ପ୍ରୋତ୍ସାହନ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ବର୍ତ୍ତମାନ ସରକାର ସମସ୍ତ କିଛି ଆର୍ଥିକ ସହାୟତା DBT ଆକାଉଣ୍ଟକୁ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତ ସେଇ ଦୃଷ୍ଟିରୁ ଆପଣମାନେ ନିଜର DBT account ଗୋଟିଏ ଖୋଲି ନେବେ। ଉଚ୍ଚ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଆବେଦନ ପତ୍ର ଗୁଡ଼ିକୁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ସିଧାସଳଖ ସମ୍ପୃକ୍ତ ବିଭାଗକୁ ଅନୁମୋଦନ କରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ସ୍କୁଲରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏଥିରେ ସ୍କୁଲର କାମ ରହିଛି ଯେ ଆପଣଙ୍କର ଆବେଦନ ପତ୍ରକୁ ଓଡ଼ିଶା ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରହିଛି, ସେଥିରେ ସ୍କୁଲର ଶିକ୍ଷକ ଆବେଦନ କରିବେ। ଏଥିପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଜାଣିନିଅନ୍ତୁ ଯେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଅଭିଭାବକମାନେ ଯଥାଶୀଘ୍ର ସେମାନଙ୍କ ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଭାବକଙ୍କର ଆୟ ପ୍ରମାଣପତ୍ର, ତ ଆପଣମାନଙ୍କର ବାପା ମାଆଙ୍କର ଯେକୌଣସି ଜଣଙ୍କର ଆୟର ପ୍ରମାଣପତ୍ର ଦରକାର, ଅର୍ଥାତ୍ ଇନକମ୍ ସାର୍ଟିଫିକେଟ୍ ଦରକାର। ଛାତ୍ରଛାତ୍ରୀମାନଙ୍କର ଜାତି ପ୍ରମାଣପତ୍ର ଦରକାର, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ, ଆଧାର ଆପଣଙ୍କର ଆବଶ୍ୟକ, ବ୍ୟାଙ୍କ ପାସବହିର ପ୍ରଥମ ପୃଷ୍ଠାର ନକଲ, ଅର୍ଥାତ୍ ବ୍ୟାଙ୍କ ପାସବହିର ପ୍ରଥମ ପୃଷ୍ଠା ଯେଉଁଥିରେ ଆପଣଙ୍କର ନାଁ, IFSC code, ସବୁକିଛି ଡିଟେଲ୍ସ, ବ୍ୟାଙ୍କର ନାମ ଲେଖାଯାଇଥିବ, ତ ସେଇଟା ଆପଣମାନଙ୍କର ନକଲ ଆବଶ୍ୟକ। ତ ଯେଉଁଟାକି ଆପଣମାନେ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରି ଫର୍ମାଟଟିକୁ ଆପଣମାନେ ପ୍ରଧାନ ଶିକ୍ଷକ କିମ୍ବା ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଦେବେ। ତ ସେମାନଙ୍କ କାମ ରହିଛି ଯେ ସେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିବେ। ଆପଣମାନେ ବର୍ତ୍ତମାନ ପାଇଁ ନିଜର ଇନକମ୍ ସାର୍ଟିଫିକେଟ୍ଟିକୁ କାଢ଼ି ନିଅନ୍ତୁ। ତ ଯେତେବେଳେ ଆପଣମାନଙ୍କର ଆପ୍ଲାଏଟି ହେବ, ସେତେବେଳେ ଆପଣଙ୍କର ସ୍କୁଲରେ ବିଦ୍ୟାଳୟର ଶିକ୍ଷକ ଆପଣଙ୍କୁ ଜଣାଇଦେବେ, କିମ୍ବା ଆପଣମାନେ ଯଦି ନୂଆ ଦେଖୁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନଟି ଅନ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଯେତେବେଳେ ଏହାର ଆପ୍ଲାଏ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।